ଶିଶୁମାନଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ସରକାରୀ ଯୋଜନା ଏଠି ମରୁଭୂମି ପାଲଟିଛି। ଶିଶୁମାନଙ୍କର ଏହି ପ୍ରମୋଦ ଉଦ୍ୟାନ ଏବେ ପୌର ସଂସ୍ଥାର ଆବର୍ଜନା ବୁହା ଗାଡ଼ିଗୁଡ଼ିକର ପାର୍କିଂ ସ୍ଥଳ ହୋଇଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଶିଶୁ ଉଦ୍ୟାନ। ପଟ୍ଟାମୁଣ୍ଡାଇ ବ୍ଲକ କଲୋନୀ ପରିସରରେ 2018 ମସିହାରେ ଏହି ଉଦ୍ୟାନ ନିର୍ମାଣ ନିମନ୍ତେ 24 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏହାପରେ ଶିଶୁମାନଙ୍କ ଖେଳ ସାମଗ୍ରୀ ଲଗାଇବା ଓ ଚିତ୍ରକଳା ବାବଦକୁ କୁଆଡ଼େ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ପୌର କର୍ତ୍ତୃପକ୍ଷ। ଶିଶୁ ଉଦ୍ୟାନଟିକୁ ତତ୍କାଳୀନ ପୌରାଧ୍ୟକ୍ଷା ବୈଜୟନ୍ତୀମାଳା ଲେଙ୍କା ତରବରିଆ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କର କାର୍ଯ୍ୟକାଳ ସରିଯିବା ପରେ ସେବେଠୁ ଶିଶୁ ଉଦ୍ୟାନ କେବେ ଶିଶୁମାନଙ୍କ ପାଇଁ ଏପର୍ଯ୍ୟନ୍ତ ଖୋଲିପାରିନି। 2019 ଫନି ବାତ୍ୟା ସମୟରେ ଭାଙ୍ଗି ପଡ଼ିଥିବା ଗଛ ଓ ଗଛର ଡାଳ ଏପର୍ଯ୍ୟନ୍ତ ଏହା ମଧ୍ୟରେ ପଡ଼ି ରହିଛି। ପରିତ୍ୟକ୍ତ ହୋଇପଡ଼ିଥିବା ଏହି ଶିଶୁ ଉଦ୍ୟାନ ମଧ୍ୟରେ ଏବେ ପୌର କର୍ତ୍ତୃପକ୍ଷ ପୌରାଞ୍ଚଳର ଅଚଳ ଗାଡ଼ି ଓ ଅଳିଆ ବୁହା ଗାଡ଼ିଗୁଡ଼ିକର ପାର୍କିଂ ସ୍ଥଳ କରିଛନ୍ତି। ଏବେ କୋଭିଡ କଟକଣା ଥିବାରୁ ଡିସେମ୍ବର ମାସ ଶେଷରେ ଏହି ଶିଶୁ ଉଦ୍ୟାନର ପୁନରୁଦ୍ଧାର କରାଯିବାକୁ ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଠାରେ ପୌର ସଂସ୍ଥା ପକ୍ଷରୁ ଖର୍ଚ୍ଚ କରାଯାଇଥିବା ପ୍ରାୟ 36 ଲକ୍ଷ ଟଙ୍କା କାହା ସ୍ୱାର୍ଥରେ ବୋଲି ଅଭିଯୋଗ କରିଛନ୍ତି ପୌର।